ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଜୁନିୟର କ୍ଲର୍କ ଏକ୍ଜାମ୍ ହେଇଥିଲା, ଯେଉଁଟାକି 2016ରେ ପକାଇଥିଲେ, ଯେଉଁଟା ଏକ୍ଜାମ୍ ହେଇଥିଲା ଏଇ 22 ସେପ୍ଟେମ୍ବର ଯେଉଁ ଏକ୍ଜାମ୍ଟା ହେଇଥିଲା, ତାର ମୁଁ ଆନାଲିସିସ୍ କରିବା ପାଇଁ ଯାଉଛି। ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଖାଲି କହିଦେବି। ଯେଉଁମାନଙ୍କର ଏଇ ସେଟ୍ 3 ରହୁଛି, ସେଟ୍ 3 ପିଲାମାନଙ୍କ ପାଇଁ ଏଇଟା ଡିସ୍କସନ୍ କରୁଛି ମୁଁ। ସେଟ୍ 3 ଯେଉଁମାନଙ୍କର ରହିଛି, ସେଟ୍ 3 ସେମାନଙ୍କ ପାଇଁ ମୁଁ ଡିସ୍କସନ୍ କରୁଛି। ଯେଉଁମାନଙ୍କର ଅନ୍ୟ ଅନ୍ୟ ସେଟ୍ ରହୁଛି, ସେମାନେ ଆନ୍ସର୍ ଗୁଡ଼ା ମ୍ୟାଚ୍ କରିନେବ, କାହିଁକିନା କ୍ୱେଶ୍ଚନ୍ ସମାନ ରହୁଛି ତ ପ୍ରାୟ, ଆଉ ସେମାନେ ଆନ୍ସର୍ ଗୁଡ଼ା ମ୍ୟାଚ୍ କରିନେବେ କେତେଟା ଆପଣଙ୍କ ଠିକ୍ ରହୁଛି। ତାପରେ ମୁଁ ଗୋଟେ ଗୋଟେ କରିକି କହିଦେବି ଆନ୍ସର୍, ତୁମେ ମ୍ୟାଚ୍ କରିନେବ। ଆନ୍ସର୍ କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ଆପଣମାନେ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଏହା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଟେଲିଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ମଧ୍ୟ ସେଠାରେ ଯାଇ ଜଏନ୍ ହୋଇପାରିବେ, ତାଦ୍ୱାରା କି ଆପଣ ଏଥିରେ ଏଇ ଯେଉଁ PDF ମଧ୍ୟ ସେଥିରେ ପାଇପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଟୋଟାଲ୍ କ୍ୱେଶ୍ଚନ୍ ରହୁଛି 100ଟା କ୍ୱେଶ୍ଚନ୍। ମୁଁ ଗୋଟେ ଗୋଟେ କରି ସବୁ କ୍ୱେଶ୍ଚନ୍ ଆନ୍ସର୍ ଖାଲି କହିଦେବି। ଯେଉଁ କ୍ୱେଶ୍ଚନ୍ରେ ତୁମ ଡାଉଟ୍ ରହିବ, ତୁମେ କମେଣ୍ଟ କରିବ ଏବଂ ମୁଁ ତାର ଡେସ୍କ୍ରିପସନ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି କ୍ୱେଶ୍ଚନ୍? ପ୍ରଥମ କ୍ୱେଶ୍ଚନ୍ ରହୁଛି କ'ଣ ନା, in which of the following sentence in the underline word is an abstract noun? ୟା ଭିତରେ କେଉଁଟା ଅଣ୍ଡରଲାଇନ୍ ଭିତରେ ଆବଷ୍ଟ୍ରାକ୍ଟ ନାଉନ୍ ରହୁଛି? ଆବଷ୍ଟ୍ରାକ୍ଟ ନାଉନ୍ କେଉଁଟା ରହୁଛି ନା ୱିଜଡମ୍। ୱିଜଡମ୍ଟା ଗୋଟେ କ'ଣ ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଆନ୍ସର୍ କେଉଁଟା ହେବ ନା 3। ବୁଝିହେଲା? ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆସିଲା, select the appropriate word from the among the option to the fill in the blanks in the following sentence. A option ମଧ୍ୟରୁ କେଉଁଟା ହେବ fill in the blanks answer ହେବ? ଇଣ୍ଟେରିୟର। ତାହେଲେ 2 ନମ୍ବର ହେବ 2। ତାପରେ 3 ନମ୍ବର ଆମେ ଦେଖିବା, fill in the blanks in the following sentence, choose appropriate interrogative pronoun from the given option. କେଉଁ ଅପସନ୍ ହେବ ନା dash did they fight each other for? ତାହେଲେ ଏଇଟା କେଉଁଟା ହେବ ନା ସେଇ ଏକଟା ହେବ ଆନ୍ସର୍। 3 ନମ୍ବର ହେଲା 1। ତାପରେ ବର୍ତ୍ତମାନ ଆମେ ଦେଖି 4 ନମ୍ବରକୁ ଯିବା। Match each of the following phrase verb in the column 1. Column 1 ଆଉ କଲମ୍ 2ରେ ଦେଇଛି। ତୁମର ଆନ୍ସର୍ଟା ମୁଁ ଡାଇରେକ୍ଟ କହିଦେଉଛି କେଉଁଟା ହେବ ନା ଆନ୍ସର୍ ହେବ କେଉଁଟା ନା 3 ନମ୍ବରଟା ହେବ ଆନ୍ସର୍ 3। ତାପରେ ଆସିଲା କ'ଣ ନା 5 ନମ୍ବର କ୍ୱେଶ୍ଚନ୍। ହି ଆସ୍କ, ଏଟା ଠିକ୍ସେ ଦେଖାଉନି, asked to be carried dash by the city. ଏଇଟା କ'ଣ ହେବ ନା ଏବାଉଟ୍। ଏଇଟା ହେବ ଏବାଉଟ୍। ତାହେଲେ 5 ନମ୍ବର ହେଲା ଏବାଉଟ୍, ଏକ ଆନ୍ସର୍। 6 ନମ୍ବର କ'ଣ ହେଲା ନା 6 ନମ୍ବର ହେଲା କ'ଣ? He try to avert the calamity. ଏଇଟା କେଉଁଟା ହେବ ନା ପାସ୍ ଓଭର। ପାସ୍ ଓଭର ହେବ ଆନ୍ସର୍। ତାପରେ identify the sentence from the among following. କେଉଁଟା ରହୁଛି କି କରେକ୍ଟ ସେଣ୍ଟେନ୍ସ ରହୁଛି କେଉଁଟା ନା କରେକ୍ଟ ସେଣ୍ଟେନ୍ସ ରହୁଛି 2 ନମ୍ବରଟା ହେଲା correct sentence. He persisted to go out in spite of his illness. ଏଇଟା ହେବ ଆନ୍ସର୍। ତାପରେ ଦେଖିବା ଯଦି 8 number, fill in the blanks in the following sentence, choose the appropriate from the word. କେଉଁ ୱାର୍ଡ଼ଟା ରହୁଛି ରାଇଟ୍ ଆନ୍ସର୍? ଆମେ ଦେଖିବା ଏଇଟା ରହୁଛି କ'ଣ would be. Would be the right answer. ତାପରେ 9 ନମ୍ବର କ'ଣ କହୁଛି ନା which of the following words is nearest to the meaning word of beholden? Beholden nearest same word ଯେଉଁଟା ରହୁଛି, ସିମିଲାରିଟି ରହୁଛି କାହା ସହିତ ନା 9 ନମ୍ବର ରହୁଛି ଇନ୍ ଡିବେଟ୍। ଏଇଟା ରହୁଛି ସେମ୍ ୱାର୍ଡ଼। ତାପରେ ରହିଲା 10 number question, x equal to 4 to the power 61 plus 4 to the power 62 plus 4 to the power 63 plus 62 4 to the power 64 plus 4 to the power 65. ଏ କ୍ୱେଶ୍ଚନଟା କ'ଣ କରିବ ନା 4 to the power 61ଟା common ନେଇ ଆସିବ, ଭିତରେ ରହିଯିବ କ'ଣ ନା 1 ପ୍ଲସ୍ 4 ପ୍ଲସ୍ ଏଇଭଳିଆ ରହିବ 4 ସ୍କୋୟାର ଅପ୍ ଟୁ କେତେଟା ରହିବ ନା 4 ଟୁ the power କେତେ ରହିବ ନା 4। ତାକୁ ତମେ ଏଇଟାକୁ ସଲ୍ଭ କରିଦେଲେ ଏଇ ଯେଉଁ ୟା ଭିତରେ ଯେଉଁଟା ଆସିବ ସେଇଟା ଗୋଟେ 11 ନା ମଲ୍ଟିପୁଲ୍ ରହିବ। ସୋ ଏଇ ଯେଉଁ 10 ନମ୍ବର ଆନ୍ସର୍ କ'ଣ ରହିବ ନା 10 ନମ୍ବର ଆନ୍ସର୍ ହେବ କେଉଁଟା ନା 3 ହେବ ଆନ୍ସର୍। ବୁଝିହେଲା? ତାପରେ ଯଦି ଆମେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ରହୁଛି ନା in Spandan's piggy bank there are coins 10 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ, ଟଙ୍କାକିଆ, ଚାରି ପ୍ରକାର କଏନ୍ ରହୁଛି। 2:3:5:10 ଅନୁପାତରେ ରହୁଛି। ଟୋଟାଲ୍ ଯଦି 825 ଟଙ୍କା ରହୁଛି, ତାହେଲେ କହୁଛି ଟୋଟାଲ୍ କଏନ୍, ଟୋଟାଲ୍ କେତେଟା କଏନ୍ ଥିଲା? ଆମେ ଏଟାକୁ କ'ଣ କରିବା ନା ଟୋଟାଲ୍ ରହୁଛି 10 ଟଙ୍କା, 5 ଟଙ୍କା, 2 ଟଙ୍କା ଏବଂ ଟଙ୍କାଟେ। ଏଙ୍କ ଅନୁପାତ କେତେ ରହୁଛି? 2, 3, 5, 10। ତାହେଲେ ଏଇ ଅନୁପାତରେ ରହିଲେ କେମିତି କ'ଣ ହେବ ନା 10 ଟଙ୍କିଆ ଯଦି 2ଟା ରହିବ ତାହେଲେ ହେବ 20 ଟଙ୍କା। ଏଇଟା 5 ଟଙ୍କିଆ 3ଟା ରହିଲେ କେତେ ହେବ? 15 ଟଙ୍କା। 2 ଟଙ୍କିଆ 5ଟା ରହିଲେ 10 ଟଙ୍କା ଏବଂ ଟଙ୍କାକିଆ 10ଟା ରହିଲେ 10 ଟଙ୍କା। ଇଏ ଟୋଟାଲ୍ ଆମେ ମିଶାଇ ଦେବା, କେତେ ରହୁଛି ନା 20, 10 30, 10 40, 10 50, 50, 5 55 ରହୁଛି। ତାହେଲେ ବର୍ତ୍ତମାନ ହେଲା କେତେ? 55। 55ର ସେ ଭ୍ୟାଲୁ ଦେଇଛି କେତେ? 825। ତାହେଲେ ବର୍ତ୍ତମାନ ଆମେ ଯଦି ଏଇଟାକୁ 11 କାଟିବା କେତେ ହେବ? 11 ପଞ୍ଚା 55, 11 ସତା 77, 11 ପଞ୍ଚା 55। ତାହେଲେ 5 5 ନା 15 ପଞ୍ଚା 75। ତାହେଲେ 1 ୟୁନିଟ୍ ଭ୍ୟାଲୁ କେତେ ବାହାରିଲା? 15 ବାହାରିଲା 1 ୟୁନିଟ୍ର ଭ୍ୟାଲୁ। ବର୍ତ୍ତମାନ ସେ ମାଗିଛି ଟୋଟାଲ୍ କଏନ୍ କେତେଟା? ଟୋଟାଲ୍ କଏନ୍ ଥିଲା 3 2 5 5 2 plus 3 5 plus 5 10 plus 10 କେତେ ହେଲା? 10, 10 plus 10 20। 20। ସିଏ କହୁଛି ଟୋଟାଲ୍ ୱାନ୍ର ଭ୍ୟାଲୁ କେତେ ଦେଇଛି ନା ୱାନ୍ର ଭ୍ୟାଲୁ 15। 10 20 ଇଣ୍ଟୁ 15 ହେଲା କେତେ? 300 is the answer. ବୁଝିହେଲା କେମିତି କଲେ? ତାପରେ ହେଲା ଏଇଟା କ'ଣ ହେବ ନା 3 ହେବ ଆନ୍ସର୍। ତାପରେ ଦେଖିବା 12 number question, find the value of x in following figure. Following figure x value କେତେ? ଆଚ୍ଛା ଦେଖ, ବର୍ତ୍ତମାନ ଏଇଟା 80 ମାନେ ଏଇଟା ହେବ କେତେ? 100। କାହିଁକିନା ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଡିଗ୍ରୀଟା ଟୋଟାଲ୍ 180। ତାହେଲେ ଏଇଟା 80 ହେଲେ ଏଇଟା ହେବ ସି କୋଣ କେତେ ହେବ? ଏଇଟା ହେବ 100 ହେବ। ତାହେଲେ ଏଇଟା 65 ହେଲେ ଏଇଟା କେତେ ହେବ? ଏଇଟା ହେବ କେତେ? 115। ଏଇଟା ହେଲା 115। ବର୍ତ୍ତମାନ ଏଇଟା 90 ଦେଇଦେଇଛି। ତାହେଲେ ବର୍ତ୍ତମାନ ଆମର ଏଇଟା ପେଣ୍ଟାଗନ୍ ରହୁଛି, ତାହେଲେ 5ଟା ବାହୁ ରହୁଛି। ତେଣୁ ଇଏ 5ଟା ବାହୁ ରହୁଛି ମାନେ ୟାର ଆମ ଟୋଟାଲ୍ ଯେଉଁ କେତେ ଡିଗ୍ରୀ ଟୋଟାଲ୍ ରହିବ ନା 540 ଡିଗ୍ରୀ ରହିବ। ବର୍ତ୍ତମାନ 540 ଡିଗ୍ରୀ ହେଲେ ଟୋଟାଲ୍ ୟାକୁ ଆମେ ସମେସନ୍ କରିଦେବା। ଟୋଟାଲ୍ ଇଏ ରହିଲା 115, ଇଏ ରହିଲା 100, ତାହେଲେ 215, 215, ଇଏ ରହିଲା 115, 215 ହେଲା 300, 330, 330, ଇଏ ରହିଲା 90, 330 90 କେତେ? 330 ଆଉ 90 ହେଲା 420। 420 ହେଲେ ଇଏ ରହିବ ଟୋଟାଲ୍ 420। ଆମେ ଯଦି ଇଏ ମାଇନସ୍ କରିଦେବା ଆଉ ରହିବ କେତେ? 120। ତାହେଲେ ଆମର ଏଇଟା କେତେ ବାହାରିବ? 120। 120 ମାନେ ଇଏ ପାଖଟା ମିଶିକି 180। ତେଣୁ 120, 180ରୁ ଆମେ 120 ମାଇନସ୍ କରିବା, ତାହେଲେ କେତେ ଆସିବ? 60। ତାହେଲେ ଏଇ ଆନ୍ସର୍ ହେବ କ'ଣ ନା 60 ହେବ ଆନ୍ସର୍। ବୁଝିହେଲା? ତାପରେ ଆମେ ଦେଖିବା 13 number, Hari took 27 buckets of water. ତାହେଲେ 27 ବକେଟ୍ ନେଲା water of water tank which 2/3 full, ଯେଉଁଟାକି 3 ଭାଗରୁ 2 ଭାଗ ଫୁଲ୍ ଅଛି। The Laxman added 18 bucket to the tank which 3/5 of full now, ଯେଉଁଟାକି 3/4 ଫୁଲ୍ ଅଛି। How many buckets of water can tank hold? ତାହେଲେ ବର୍ତ୍ତମାନ ଟ୍ୟାଙ୍କ କେତେ ହୋଲ୍ଡ କରୁଛି ନା କେତେ ହୋଲ୍ଡ କରୁଛି, ସେଇ ଅନୁସାରେ ତୁମେ ଏଟାକୁ ଏହାର LCM ନେଇ କାଢ଼ିବ। 5 ଆଉ 3 LCM ନେବ, ନେଇକି ଟୋଟାଲ୍ କେତେ ୱାଟର ରହୁଛି, ଟୋଟାଲ୍ ଆନ୍ସର୍ ୟାର କେତେ ବାହାରିବ ନା 135। ବର୍ତ୍ତମାନ ଦେଖୁଛ ଏଇଠି ଗୋଟେ ଟ୍ରାଙ୍ଗଲ ରହୁଛି। In a triangle ABC, the length of side BC, ଗୋଟେ ଟ୍ରାଙ୍ଗଲ ନେଲେ ଏତିକି, ଏଇ ଗୋଟେ ଟ୍ରାଙ୍ଗଲ ନେଇଗଲେ ଏ ବି ଆଉ ସି ରହିଗଲେ। ସେ ହେଉଛି length of BC is less than twice the length of side AB by 2। ତାହେଲେ AB ଯଦି ଏକ୍ସ ହେଲା, ତାହେଲେ BCର 2 ଗୁଣରୁ ଏକ 2 କମ୍, ତାହେଲେ 2x minus 2। ଏବଂ AC is more than length side AB, AB ଠାରୁ କେତେ? 10 ଅଧିକା। ତାହେଲେ AB ଯଦି ଏକ୍ସ, ତାହେଲେ ଏସିଟା କେତେ ହେବ? ଏକ୍ସ ପ୍ଲସ୍ 10। ତାହେଲେ ବର୍ତ୍ତମାନ ଇଏ ଏକୁ ସଲ୍ଭ ସେ ଦେଇଛି କ'ଣ? ଟୋଟାଲ୍ ଦେଇଛି perimeter. If the perimeter of triangle, perimeter ମାନେ କ'ଣ? ଚାରି ପାଖ, ଚାରି ପାଖ ମିଶିଲେ କେତେ ଦେଇଛି ସିଏ? କେତେ ଦେଇଛି? 40 ଦେଇଛି। ତାହେଲେ 40 ଦେଇଥିଲେ x plus x plus 10, ଏଇଟା 10, x plus 10 plus 2x minus 2, ୟାର ଇଏ ଭ୍ୟାଲୁଟା ମିଶେଇ ଦେଲେ ସବୁ କେତେ ହେବ ନା 40। ନା ଏତିକି ଭ୍ୟାଲୁ 40 ମାନେ ଏକ୍ସ ଭ୍ୟାଲୁ କେତେ ନା ଏକ୍ସ ଭ୍ୟାଲୁ ହେଲା 8। ବୁଝିହେଲା? ତାହେଲେ ଏଇଟା ହେଲେ କେତେ ବାହାରିବ ନା 8 is the answer. ତାପରେ ରହିଲା, if find the difference between the compound interest annually and the simple interest 5% the principal amount of 20,000 for the period of 2 year. 2 ବର୍ଷର 20,000 ଟଙ୍କାର ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସଟା କେତେ କହିଛି? ଆମ ଡିଫରେନ୍ସଟା ଆମେ ଜାଣିଛନ୍ତି କେମିତି କାଢ଼ନ୍ତି ନା ପ୍ରିନ୍ସିପାଲ ଇଣ୍ଟୁ ଆର୍ ବାଇ 100ର ସ୍କୋୟାର। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏଇ ଫର୍ମୁଲା ଆନ୍ସର୍ ପକାଇଦେବା। ପକାଇଦେଲେ କ'ଣ ହେବ ନା ଆମେ ପକାଇଦେଲେ ଆନ୍ସର୍ କେତେ ବାହାରିବ ନା ବାହାରିବ 50 ହେଉଛି ଆନ୍ସର୍। ତାପରେ ଦେଖିବା, find the coordinates of point which equidistance from the point A, B and C with coordinates 1, 2, 3, -4, -3, 2। ୟାର ଗୋଟେ ଫର୍ମୁଲା ଅଛି, ଏ ଫର୍ମୁଲା ପକେଇ ଆନ୍ସର୍ କାଢ଼ିବ, ବାହାରିବ କେତେ? 4। 4 is the answer. ତାପରେ ରହିଲା କ'ଣ?
ନା ଗୋଟେ କହୁଛି କ'ଣ, ଗୋଟେ ଲେଡର ଅଛି 36 meter tall ladder। ଏଇଟା ଲେଡର ଅଛି ବର୍ତ୍ତମାନ, ଏଇଟା ହେଲା ୱାଲ୍, ଏଇଟା ହେଲା କ'ଣ ଲେଡର। ଲେଡରଟା କେତେ? 36 ଦେଇଛି ଏବଂ ସେ ୱାଲ୍ର ଉଚ୍ଚତା କେତେ ଦେଇଛି? 18। ତାହେଲେ ମାଗିଛି କ'ଣ? ଏଇ ଡିଗ୍ରୀଟା କେତେ ମାଗିଛି। ବର୍ତ୍ତମାନ ଏଇଟା ଯଦି 1 ରେସିଓ ରହିବ, ଏଇଟା ରହିବ √3 ରେସିଓରେ ଏବଂ ଏଇଟା ରହିବ 2 ରେସିଓରେ, କାହିଁକିନା ଆମେ ଜାଣିଛନ୍ତି h square equal to p square plus b ସ୍କୋୟାରର ବି ସ୍କୋୟାର। ତାହେଲେ ଏ ସ୍କୋୟାର, ତାହେଲେ ୟାର ସ୍କୋୟାରଟା, ୟାର ସ୍କୋୟାର ଆଉ ୟାର ସ୍କୋୟାରର ମିଶାଣ ଫଳ ସମାନ। ତାହେଲେ ଏଇଟା 1 ହେଲେ ଏଇଟା √3 ହେବ, ଏଇଟା 2 ହେବ। ତାହେଲେ ଏଇଟା ହେବ କେତେ? 30 ଡିଗ୍ରୀ, ଏଇଟା ହେବ 60 ଡିଗ୍ରୀ, ଏଇଟା ହେବ 90 ଡିଗ୍ରୀ। ବୁଝିହେଲା? ତା ମାନେ ଏଇଟା 18 ମାନେ ଏଇଟା ହେଲା କେତେ? 30। ତାହେଲେ 30 is the right answer. ବୁଝିହେଲା? ତାମାନେ ଏଇଟା ଆଉ କେତେ ହେବ? 30 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା 18 ନମ୍ବର। ଏ ସପକିପର ଆର୍ନସ୍ କହୁଛି, a shopkeeper earn a profit 12% by selling a fan discount 10%। 10% discount ଦେଲା ପରେ ସେ 12% ପ୍ରଫିଟ୍ କରୁଛି। ତାହେଲେ ବର୍ତ୍ତମାନ CP ଆଉ MPର ରେସିଓ କେତେ ହେବ ନା 100 ମାଇନସ୍ ଡିସକାଉଣ୍ଟ, ଡିସକାଉଣ୍ଟ ପରସେଣ୍ଟ କେତେ ଦେଇଛି? ଯେତିକି ଦେଇଛି ସେତିକି ଲେଖିବା, 10 ବାଇ ପ୍ରଫିଟ୍ କେତେ ହେଉଛି ନା 100। କେତେ ହେଉଛି ପ୍ରଫିଟ୍ ବର୍ତ୍ତମାନ? ପ୍ରଫିଟ୍ ହେଉଛି 12%। ତାହେଲେ ବର୍ତ୍ତମାନ 90 ବାଇ 112। ତାହେଲେ ବର୍ତ୍ତମାନ CP ଆଉ MPର ରେସିଓ ପାଇଗଲେ। ଏଇଟା ହେଲା କ'ଣ? CP Bai MPର ରେସିଓ। ବର୍ତ୍ତମାନ କାଟିଲେ 9 କାଟିଲେ 2ର କାଟିଲେ 45, 2ର କାଟିଲେ 2 5 10, 2 12। ତାହେଲେ 45 ବାଇ 56, 45 ବାଇ 56 the right answer. ତାପରେ ରହିଲା a man take to 6 hour 15 minute to walk a certain distance, then the return back to the certain point by a bicycle. He could walk both way in 7 ଘଣ୍ଟା 45 ମିନିଟ୍। ତାହେଲେ ଟୋଟାଲ୍ 7 ଘଣ୍ଟା 45 ମିନିଟ୍ ନେଉଛି, 7 ଘଣ୍ଟା 45 ମିନିଟ୍। କିନ୍ତୁ ଚାଲିଗଲା କେତେ ନେଉଛି? 6 ଘଣ୍ଟା 15 ମିନିଟ୍। ତାହେଲେ ଟୋଟାଲ୍ ଡିଫରେନ୍ସ କେତେ ହେଲା ନା ଘଣ୍ଟେ 30 ମିନିଟ୍ ରହିଲା ଡିଫରେନ୍ସ। ବର୍ତ୍ତମାନ ଘଣ୍ଟେ 30 ମିନିଟ୍ ଡିଫରେନ୍ସ ରହିଲେ ବର୍ତ୍ତମାନ 6 ଘଣ୍ଟା 15 ମିନିଟ୍ରୁ ଆମେ ଘଣ୍ଟେ କେତେ କରିଦେବା? ଘଣ୍ଟେ 30 ମିନିଟ୍। ବର୍ତ୍ତମାନ ଇଏ କେତେ ହେଇଯିବ ନା ଇଏ ହେଇଯିବ କେତେ? 5। ଇଏ ହେଇଯିବ କେତେ ରହିବ କେତେ ଆମର? 11। 11। ଏଇଟା ଟୋଟାଲ୍ ଏଇଟା ଏମିତି ହେବ, ଏଇଟା ଡିଫରେନ୍ସ ପଳେଇ ଆସିବ। ଏଇଟା ଏଇଠି ହେଇଯିବ 5, ଏଇଟା ହେଇଯିବ କେତେ ଆମର? 75, ଯେଉଁଟାକି 45। ତାମାନେ 4 ଘଣ୍ଟା 45 ମିନିଟ୍ ଆନ୍ସର୍, 4 ଘଣ୍ଟା 45 ମିନିଟ୍। ତାପରେ ହେଲା କ'ଣ? How many be present within the following sequence is the number that is exactly divisible by both their preceding and succeeding number? ନା preceding and succeeding number କେତେଟା ରହୁଛି ନା ଟୋଟାଲ୍ ରହୁଛି ତିନିଟା ରହୁଛି preceding ଆଉ succeeding number, ଯେଉଁଟା divisible ହେଉଛି। 20 ନମ୍ବର ଗଲା। ତାପରେ ଦେଖିବା 21 ନମ୍ବର। 21 ନମ୍ବର ସିରିଜଟା କ'ଣ ଦେଖିଛି? ଫାର୍ଷ୍ଟ ହେଇଛି ZYXW, ତାହେଲେ କ'ଣ ଆସିବ? ତାପରେ ଆସିବ V V W X Y Z। ଏଇଟା ରହିଛି 5, ତାପରେ ରହିଲା 6, ତାପରେ ରହିବ କେତେ? 7। 7ଟା ତାପରେ ରହିବ। ତାହେଲେ ଏଇଟା ହେବ ଆନ୍ସର୍। ବୁଝିହେଲା? ତାପରେ ABC, ଏର ଅପୋଜିଟ୍ଟା କ'ଣ? ଜେଡ୍, ବିର ଅପୋଜିଟ୍ଟା ୱାଇ, ସିର ଅପୋଜିଟ୍ଟା ଏକ୍ସ। ସେଭଳିଆ ସିର ଅପୋଜିଟ୍ଟା ଏକ୍ସ, ବିର ଅପୋଜିଟ୍ଟା କ'ଣ? ୱାଇ, ଆଉ ଏର ଅପୋଜିଟ୍ଟା କ'ଣ? ଜେଡ୍। ତାହେଲେ X Y Z answer, X Y Z। ତାପରେ 1 ୱାନ୍ ଲେଭେଲ୍ ହେଲା 1, ଟୁର ଭ୍ୟାଲୁ 4, ଥ୍ରୀର ଭ୍ୟାଲୁ 10, ଫୋର୍ର ଭ୍ୟାଲୁ 22। ତାମାନେ ୱାନ୍ରୁ ଏଠି ଫୋର୍ଟା କେତେ ଡିଫରେନ୍ସ? ଥ୍ରୀ ଡିଫରେନ୍ସ। ଫୋର୍ରୁ 10ଟା କେତେ ଡିଫରେନ୍ସ? Six difference. First three, ଏଟା ସିକ୍ସ। ତାପରେ 10ରୁ 22 କେତେ? 12 ଡିଫରେନ୍ସ। ତାପରେ ନେକ୍ସଟଟା କେତେ ଆସିବ? ତାହେଲେ ଆସିବ 24, ଯେଉଁଟାକି 22 24 ମିଶିଲେ କେତେ? 46। ତାହେଲେ 46ଟା ଆନ୍ସର୍। ବୁଝିହେଲା? ତାପରେ find the logical replace X from the following in the series. କେମିତି କ'ଣ ଆସିବ ନା ଏଇଟା ହେଲା 7 ଦୁନା 14, 7 ତିରି 21, 7 ଛଅ 28, 7 ପଞ୍ଚା 35। ତାହେଲେ 35 the answer. କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? କ'ଣ କରିବା ନା ସାହାଯ୍ୟ କରିବା। ତାପରେ ପ୍ରଚଣ୍ଡ କ୍ଷୁଧା ହେବା ଅର୍ଥରେ କେଉଁ ରୂଢ଼ି ବ୍ୟବହାର କରାଯାଏ? ପ୍ରଚଣ୍ଡ କ୍ଷୁଧା ମାନେ କ'ଣ? ଯେଉଁଟା କରଡ଼ି ଜଳିବା। ତାପରେ ହେଲା ବିଷ ଶବ୍ଦର ଅର୍ଥ କ'ଣ? ବିଷ ଶବ୍ଦର ଅର୍ଥ ହେଲା ଗରଳ। ତାପରେ କେଉଁ ଶବ୍ଦର କଟକର ଅର୍ଥ ନୁହେଁ? କଟକର ଅର୍ଥ ନୁହେଁ କେଉଁଟା? କ୍ଷେତ୍ରଫଳ। କେଉଁ ଶବ୍ଦର ପକ୍ଷୀର ଶବ୍ଦ ନୁହେଁ? ପକ୍ଷୀର ଶବ୍ଦ କେଉଁଟା ନୁହେଁ? ବନପ୍ରିୟ। କେଉଁଟା ମେଘର ପ୍ରତିଶବ୍ଦ? ମେଘର ପ୍ରତିଶବ୍ଦ କେଉଁଟା ଦେଖିବ? ମୋତେ ଲାଗୁଛି କି ପୟୋଧର ହେଲା ମେଘର ପ୍ରତିଶବ୍ଦ। ଆବାହନ ଶବ୍ଦର ବିପରୀତ କ'ଣ? ଆବାହନର ବିସର୍ଜନ, ଆବାହନର ବିସର୍ଜନ ରହିବ। କେଉଁଠି ଶୁଦ୍ଧ ଶବ୍ଦ ରୂପ? ଶୁଦ୍ଧ କେଉଁ ସେଟା? ପାଷାଣ୍ଡ। ଆ ଅ ବା ଆ ପରେ ଇ ବା ଇ ଥିଲେ ଦୁହେଁ ମିଶି କ'ଣ ହେବ? ଐ ହେବ। ଚିର ଦୁଃଖ ଠାରେ କେଉଁ ସମାସ ହୁଏ? ଚିର ଦୁଃଖ ଏଇଟା କେଉଁ ସମାସ ହେବ ନା ଦ୍ୱିତୀୟ ତତ୍ପୁରୁଷ।
Which of the following rivers does not flow in the Arabian Sea? କୋଉଟା ନା ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ରାଇଟ୍ ଆନ୍ସର୍। ତାପରେ in the manufacture industry of the India, a micro enterprise in enterprise where investment in plant and machinery does not exceed, ଏଇଟା କେତେ ନା ଏକ୍ସିଡ୍ ହେବ ନାହିଁ 25 ଲକ୍ଷ। Which of the following groups of states has the largest deposit of iron ore? Largest deposit of iron ore ଟା କୋଉଠି largest ନା ମାନେ ଓଡ଼ିଶା ଆଉ ବିହାର ଅଧିକା ଆଇରନ୍ ଓର୍ ରହିଛି। Which of the atomic power station in India is built completely indigenous? Completely indigenous କୋଉଟା ନା କଳ୍ପକମ୍, ତାମିଲନାଡୁରେ। Which of the following important river in does not originate from the Western Ghat? Western Ghat କୋଉଟା originate ହେଇନି? ମହାନଦୀଟା। ଆଉ ତିନିଟା ଅରିଜିନେଟ୍ ହେଇଛି। Which of the following dance from the Guru Kelucharan Mohapatra କ'ଣ ଫଲୋ କୋଉ ଡ୍ୟାନ୍ସଟା ନା ଓଡ଼ିଶୀ, ସମସ୍ତେ ଜାଣିଛନ୍ତି ଓଡ଼ିଶୀ। Which magnet attract for any magnet substance like iron they can repulse? କୋଉଟା ରିପଲ୍ସ କରେ ନା ଡାଇମାଗ୍ନେଟ୍ ସବଷ୍ଟାନ୍ସକୁ ରିପଲ୍ସ କରେ। ତାହେଲେ ଏକ ଆନ୍ସର୍। ତାପରେ ଦେଖିବା what is the ଗୋବର ଗ୍ୟାସ୍? ଗୋବର ଗ୍ୟାସ୍ କ'ଣ କଣ୍ଟେଣ୍ଟ ଥାଏ? ମିଥେନ୍। ମିଥେନ୍ ଅଧିକା କୋଉଠି ଥାଏ? ପେଡି ଫିଲ୍ଡରେ ଥାଏ ଅଧିକା। ଗୋବର ଗ୍ୟାସ୍ରେ ମଧ୍ୟ ମିଥେନ୍ ଅଧିକା ଥାଏ। Which of the following is the most abundant element in universe? Universe ଆମ କଥା ଦେଖିବା ହାଇଡ୍ରୋଜେନ୍ ହେଲା ମୋଷ୍ଟ ଆବୁଣ୍ଡାଣ୍ଟ। ତ କିଛି ପିଲା ନାଇଟ୍ରୋଜେନ୍ ମାରି ଦେଉଛନ୍ତି, କିଛି ପିଲା ଅକ୍ସିଜେନ୍, କିନ୍ତୁ ଆନ୍ସର୍ ହେବ hydrogen answer. Which of the following compound is the added in the impart red colour of glass? ଯେଉଁ ରେଡ୍ କଲର୍ ହେଉଛି ଗ୍ଲାସ୍ର ସେଟା ହେଲା ସେଲିନିୟମ୍ ଅକ୍ସାଇଡ୍। ସେଲିନିୟମ୍ ଅକ୍ସାଇଡ୍ ପାଇଁ ରେଡ୍ କଲର୍ ହେଉଛି। Examine the correct following the sentence regarding the graphite. Graphite ଅନୁସାରେ କ'ଣ? It can produce by artificially. It is good conductor but both heat and electricity. It is the allotrope of carbon. ସବୁ ଠିକ୍ ଅଛି, ତାହେଲେ all of the three sentence. ତାପରେ ରହିଲା କ'ଣ ନା 46 number, which among the following elements through does not occur in nature but can be produced artificially? Artificial କୋଉଟା ହେଇଥାଏ ନା ପ୍ଲୁଟୋନିୟମଟା ଆନ୍ସର୍, ପ୍ଲୁଟୋନିୟମ। ତାପରେ ଦେଖିବା ବର୍ତ୍ତମାନ which among the following pair symbols correspond element incorrectly? Incorrectly କୋଉଟା ନା ଆମର ସୋଡ଼ିୟମ ଜାଣିଛନ୍ତି କୋଉଟା Na, Na series SB, ତାହେଲେ ଏଇଟା ଭୁଲ ଅଛି। ତାହେଲେ ଆନ୍ସର୍ କୋଉଟା ହେବ ନା 3, 3 is answer. ତାପରେ ରହିଲା କ'ଣ ନା କଲମ 1 କଲମ ବି ଭିତରେ ଦେଲା। କଲମ 1 କଲମ ବି ଭିତରେ ଆମେ ଦେଖିବା କୋଉଟା ଆନ୍ସର୍ ଠିକ୍ ରହୁଛି। ଆନ୍ସର୍ ଦେଖିବ ଏଇଟା ହେଲା 3 is the answer. ତାପରେ ଦେଖିବା ଓଜୋନ ଆଣ୍ଡ ଅକ୍ସିଜେନ୍, ଏଇଟା କ'ଣ ଆଲୋଟ୍ରପି। ଅକ୍ସିଜେନ୍ ଗୋଟେ ଆଲୋଟ୍ରପି ହେଲା ଓଜୋନ। ତାପରେ ହେଲା which coated development silver ornament after the period of life time which turn into black? କିଛି ଦିନ ପରେ ସେ କ'ଣ ହେଇଯାଏ? ବ୍ଲାକ୍ ହେଇଯାଏ। କ'ଣ ପାଇଁ ନା ସେ ସଲଫାଇଡ୍ ପାଇଁ। With reference of mass which is the atom of molecular weight in the element measured by total measure, ଗୋଟେ ଆଟମର ମେଜର ହୁଏ କୋଉଟା? କାର୍ବନ ଅନୁସାରେ ମେଜର ହୁଏ। କାର୍ବନ ଯେଉଁ ପରିମାଣ ରହିବ ସେ ଅନୁସାରେ ଆଟମର ଓଜନ ଅଧିକା ହେବ। Dialysis done by treat patient while kidney disorder. Kidney disorder involve ପାଇଁ କୋଉଟା ନା ଅସ୍ମୋସିସ୍। ତାପରେ which of the following acids present in tamarind? ଟମାରିଣ୍ଡ ଯେଉଁଟା କହନ୍ତି ଟାର୍ଟାରିକ୍ ଏସିଡ୍। ଆଉ ଟମାଟୋର ଥାଏ ଅକ୍ସାଲିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ କୋଉଟା ଥାଏ? ମିଲ୍କର ଥାଏ। ସାଇଟ୍ରିକ୍ ଏସିଡ୍ କୋଉଟା ଥାଏ? ଲେମନ୍ ଥାଏ। ତାହେଲେ ଏଇଟା ଆନ୍ସର୍ କ'ଣ ହେବ ନା tartaric acid. Which cell organ is found in plant? ପ୍ଲାଣ୍ଟରେ କୋଉଟା ଥାଏ ନା ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ଟା କେବଳ ପ୍ଲାଣ୍ଟରେ ଥାଏ, ଯେଉଁଟାକି କଲର୍ ପିଗମେଣ୍ଟ ପାଇଁ ଦେଖାଯାଏ, କଲର୍ ପିଗମେଣ୍ଟ ପାଇଁ। In which of the following organ in the human body is lymphocyte cell formed? Lymphocyte କୋଉଠି ଥାଏ ନା ସ୍ପ୍ଲିନ୍ ଥାଏ। Which of the following nucleotide present in nucleic acid RNA DNA is a purine derivative with double ring structure? ଯୋଉଟା କି କ'ଣ ଡବଲ ରିଙ୍ଗ ଷ୍ଟ୍ରକ୍ଚର କ'ଣ? ଗୁଆନିନ୍। ତାପରେ ଅଙ୍କୋଜେନିକ୍ କୋଉଟା ନା କ୍ୟାନ୍ସର ଷ୍ଟଡି କୁହାଯାଏ ଅଙ୍କୋଲୋଜି। ତେଣୁ କ୍ୟାନ୍ସର ପାଇଁ oncology. Which of the following statement is correct? କୋଉଟା କରେକ୍ଟ ନା ଅଲ୍ ଏନଜାଇମ୍ ଆଣ୍ଡ ପ୍ରୋଟିନ୍, ସମସ୍ତ ଏନଜାଇମ୍ ଗୁଡ଼ିକର ପ୍ରୋଟିନ୍। ତାହେଲେ ଆନ୍ସର 1 ହେବ କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା which of the following is nitrogen fixing bacteria? Nitrogen fixing bacteria କୋଉଟା? Rhizobium nitrogen fixing bacteria. ତାପରେ ଦେଖିବା କ'ଣ the presence of which of the following prevention coagulation of blood inside the human body? Human body ରେ coagulation ହୁଏ ନା କ'ଣ ପାଇଁ? Heparin presence ହେଲା, due to heparin. Which of the following the primary sex of female? Female ଙ୍କ primary sex organ କୋଉଟା ନା ovary. Which of the following compound are responsible for acid rain? Acid rain ପାଇଁ କୋଉ compound ଦରକାର ନା acid rain କୋଉଟା ଥାଏ? ସଲଫର ଡାଇଅକ୍ସାଇଡ୍ ଥାଏ, କାର୍ବନ ଡାଇଅକ୍ସାଇଡ୍ ଥାଏ, ନାଇଟ୍ରୋଜେନ୍ ଅକ୍ସାଇଡ୍ ଥାଏ, ତିନିଟା ଯାକ ଥାଏ। ଅପସନ୍ ତିନିଟା କୋଉଟା ନାହିଁ, ତେଣୁ ଏଇଟା ହେବ 1 ଆଉ 2 ଦୁଇଟା ଆଗେ ଆନ୍ସର୍ ରହିବ। And when a file linked with the email that is sent to a receiver, it is referred to କ'ଣ ପାଇଁ ରେଫର, କୋଉଠି ରେଫର ହୁଏ? ଆଟାଚମେଣ୍ଟକୁ ରେଫର ହୁଏ। Where the incumbent Prime Minister of United Kingdom at present? United Kingdom ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ବୋରିସ୍ ଜନସନ୍ ଅଛନ୍ତି Prime Minister. Recently Mumbai about 1050 passenger were rescued from the train that was severely affected by the flood due to the increased rain. Identify the rain ଯେଉଁଟାକି କୋଉଟା କୋଉ ହେଇଛି? ମହାଲକ୍ଷ୍ମୀ ଏକ୍ସପ୍ରେସରେ ହେଇଛି। Who among the following eminent Musician or singer has been conferred the Bharat Ratna posthumously? Bharat Ratna posthumously କ'ଣ କିଏ ପାଇଛନ୍ତି ନା Bhupesh Hazarika. Which attack helicopter has been recently induced into the Indian Air Force? Indian Air Force କୋଉ ହେଲିକପ୍ଟର ଆଟାକ୍ ହେଇଛି ନା ଆପାଚେ। ତାପରେ ଦେଖିବା କ'ଣ ନା 68 number, which launch vehicle carried Chandrayaan 2? Chandrayaan 2 ଜାଣିଛ ସମସ୍ତେ କ'ଣ GSLV Mk3 M1, ଯେଉଁଟାକି 3 number option. Which cyclone formed responsible delaying in progress in monsoon in the most part of the Indian year? କୋଉଟା କୋଉ ମନସୁନ୍ଟା ଆସିଥିଲା ନା ବାୟୁ। ଫନିଟା ଗୋଟେ ମନସୁନ୍ ନୁହେଁ, ସେଟା ଗୋଟେ ସାଇକ୍ଲୋନ୍ ଆସିଥିଲା, କିନ୍ତୁ ମନସୁନ୍ କହିଲେ ବାୟୁ ହେଉଛି answer. Who has been adjusted the play the series of the recently concluded T20 matches between India and West Indies? India West Indies କିଏ ପ୍ଲେ ଦ ସିରିଜ ହେଇଛନ୍ତି? କିଏ ହେଇଛନ୍ତି ନା କ୍ରୁନାଲ ପାଣ୍ଡ୍ୟା ହେଇଛନ୍ତି। Which colliery belongs to the Talcher coal field in the Odisha recently been subjected to the massive earth flowing some workers? କୋଉଟା ନା ଭରତପୁର, ଯୋଉଟାକି ଭରତପୁର। Which of the following country is going to presidential election in December 2019? କୋଉଠି ହେଇଛି ନା ଶ୍ରୀଲଙ୍କାରେ। Who has been the winner of 21 Commonwealth Table Tennis Women Championship played in the Cuttack recently? କଟକରେ ଯୋଉ ହେଇଥିଲା ସେଠି କିଏ ଜିତିଛି ନା ଅଜିଙ୍କା ମୁଖାର୍ଜୀ, ଅହିକା ମୁଖାର୍ଜୀ। Which two district of erstwhile Jammu Kashmir state have become the constitutional part of the newly formed union territory? Ladakh, Leh and Kargil. Which of the following country has been the winner 2009 IIHF ICE Hockey World Cup Tennis? ଯୋଉଟା କି ୱାର୍ଲଡ ଚାମ୍ପିଅନସିପ୍ ହେଇଛି, କୋଉ ହେଇଛି ନା ରୁଷିଆ ହେଇଛି। ତାପରେ ଆମେ ଦେଖିବା, to which of the following countries did our honorable Prime Minister Shri Narendra Modi pay to visit during the 27 ଆଉ 29 ଜୁନ? 29 ଜୁନ ଯାଇଥିଲେ। ସେଟା କୋଉଠି ଯାଇଥିଲେ? ଜାପାନ ଯାଇଥିଲେ। Which of the following action film recently release is a Fox Star Studios production? Fox Star କୋଉଟା ହେଇଛି ନା Mission Mangal. The which took the has been adjusted to get the Man Booker Prize in the 2019? କିଏ ପାଇଛି ନା ସେଲେଷ୍ଟିଆଲ ବଡି। ଏଇଟା ମୁଁ ତମକୁ କରେଣ୍ଟ ଆଫେୟାର ମଧ୍ୟ ଡିସ୍କସନ୍ କରିଥିଲି, ଏଇ କ୍ୱେଶ୍ଚନଟା ପଡ଼ିଛି। The new joint venture company Khanij Bidesh India Ltd, ଯେଉଁଟା KABIL, to be set up the participation of three of the following central public sector enterprises. Which of the other one? କୋଉଟା ନା SAIL. A seal found in the Mohenjo-daro has depicted god with three head and horns surrounded by animal. Who is the god seal? ନା ତାଙ୍କୁ କୁହାଯାଏ ପଶୁପତି। What is the Ratnakara is the ancient India history denoted? Ancient India history denote କୋଉଟା କି ଇଣ୍ଡିଆନ୍ ଓସେନ୍କୁ ଡିନୋଟ୍ କରେ। ତାପରେ ରହିଲା ମ୍ୟାଚ୍ ଦ ଫଲୋଇଂ, କୋଉଟା ମ୍ୟାଚ୍ କରାଯିବ ନା 82ରେ କୋଉଟା ମ୍ୟାଚ୍ ହେବ ନା ବର୍ତ୍ତମାନ ଦେଖିବା ବାର୍ଥ ଅଫ୍ ବୁଦ୍ଧ। ବୁଦ୍ଧ କୋଉଠି ଜନ୍ମ ହେଇଥିଲେ? ଲୁମ୍ବିନୀରେ ଜନ୍ମ ହେଇଥିଲେ। ତାହେଲେ ବର୍ତ୍ତମାନ ଦେଖିବା କ'ଣ ଲୁମ୍ବିନୀରେ ଜନ୍ମ ହେଇଥିଲେ। ତାହେଲେ ଏଇଟା ହେଲା ଥାର୍ଡ଼, ତାପରେ ହେଲା ଏଇଟା ହେବ ଆନ୍ସର୍, 2 ନମ୍ବରଟା ହେବ answer. Which of the following pair of rules their capital incorrectly match? Incorrectly କୋଉଟା ମ୍ୟାଚ୍ କରୁଛି ନା incorrectly match କରୁଛି ତିନିଟା, ଯୋଉଟା ପାଣ୍ଡିଆସ୍ ହେଲିବିଡ୍। Which of the following dynasties has the origin different from the other three? Other three କୋଉଟା other three ଠାରୁ ସେଟା ଭିନ୍ନ ରହୁଛି ନା କହୁଛି ଚାଉହାନ, ଚାଉହାନଟା ଭିନ୍ନ ରହୁଛି। Who among the following is rural development kingdom in Iqta? Iqta system କିଏ ଲଞ୍ଚ କରିଥିଲେ? ଇଲତୁତମିଶ। ମୁଗଲ ଡାଇନାଷ୍ଟି ବାହାଦୁର ଶାହ, ଯୋଉଟାକି ବାହାଦୁର ଶାହ ଥିଲେ ଜାଫର ଯିଏ ଲାଷ୍ଟ। ଲୋଦିର କୋଉ ଥିଲେ? ଲୋଦିର ହେଲା ଇବ୍ରାହିମ ଲୋଦି ଥିଲେ last. Who is the proponent Advaita philosophy? ଯୋଉଟାକି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ହେଉଛି ଆନ୍ସର୍। ଖାଲି ଆନ୍ସର୍ ଗୁଡ଼ା ମ୍ୟାଚ୍ କରିଦେଉଥିବ, ମୁଁ ଗୋଟେ ଗୋଟେ କରି ଖାଲି ଆନ୍ସର୍ କହିଦେଇ ଚାଲାଉଛି। 88ରେ କ'ଣ ରହୁଛି? 88ରେ ରହୁଛି ଦୁଇଟା ହେଉଛି answer. Who among the following Governor General British India formed the Triple Alliance against Tipu Sultan? Tipu Sultan ଭିତରୁ କୋଉଟା ରହୁଛି ନା କର୍ଣ୍ଣୱାଲିସ୍ ସମୟରେ ହେଇଥିଲା। ମ୍ୟାଚ୍ ଦ ଫଲୋଇଂ କୋଉଟା ମ୍ୟାଚ୍ କରିବା ବର୍ତ୍ତମାନ ମ୍ୟାଚ୍ କଲା ପରେ ଦେଖିବା। ଏଇଟା ହେଉଛି ମୁଁ ଆନ୍ସର୍ କହିଦେଉଛି, ମ୍ୟାଚ୍ କରିଦେବ। 4 ନମ୍ବର ହେଲା answer. What is the correct chronological? କାହା ପରେ କ'ଣ ଆସୁଛି ଦେଖିଦେବା। ଏଇଟା ହେଲା 4 is the answer. Who capture the Gwalior from the Scindias during the 1857 during ସମୟରେ, 1857 ସମୟରେ କ'ଣ ହେଇଥିଲା ଗ୍ୱାଲିୟର ସମୟରେ ନା ରାଣୀ ଲକ୍ଷ୍ମୀବାଇ। Which of the following European sea route in the India? India ପ୍ରଥମ ସି ରୁଟ୍ କରିଥିଲେ ପର୍ତ୍ତୁଗୀଜ, ଯେଉଁଟା ସେଲ୍ ଆମର ଯେଉଁ ସି ରୁଟ୍ ମାଧ୍ୟମରେ ଆସିଥିଲେ, ଯେଉଁ ସେଲର ହେଇକି।
ପର୍ତ୍ତୁଗୀଜରୁ, ଯେଉଁ ଭାସ୍କୋ ଡା ଗାମା 1498ରେ ଆବିଷ୍କାର କରିଥିଲେ କ'ଣ sea route. Who commanded the Maratha army of the third battle of Panipat? Third battle of Panipat କିଏ ଥିଲେ ନା Sadashiv Rao Bhau. The ruler of the which of the following princely state with the dethroned by the British on the pretext of the misgovernance? ଏଟା କୋଉଟା ରହିବ ନା Awadh. During the tenure of the which of the viceroy did the Cripps Mission visited India? କୋଉ ସମୟରେ Cripps Mission visited India କରିଥିଲେ ନା ଲର୍ଡ ଲିନଲିଥଗୋ ସମୟରେ। Who was the first Indian raised to national flag during the British period? ନା କାମା, ଭିକିଜାଓ ରୁସ୍ତମ କାମା। ତାପରେ ଦେଖିବା, in which of the following sites of in Jajpur district, Odisha, three the Buddhist Mahavir in the past? କୋଉଟା ନା ଉଦୟଗିରି। In which of the following princely state of Odisha is the British political agent Maj Bazalgette killed by the କ'ଣ violent mob? Violent mob ରେ କିଏ ନା ରାନପୁର। Which of the following words is the different from the other three terms of gender? Gender ଅନୁସାରେ କୋଉଟା ଅଧିକା? ଏ ତିନିଟା ହେଉଛି ଅଲଗା, ସନ୍ଟା ହେଉଛି ଆନ୍ସର୍। ତାହେଲେ ବର୍ତ୍ତମାନ ମୁଁ ତୁମକୁ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି। ଦେଖିବ କେଉଁ କେତେଟା କ୍ୱେଶ୍ଚନ୍ ତୁମେ ଆନ୍ସର୍ ଠିକ୍ ଦେଇଛ, ସେଇଟା ମୋତେ କମେଣ୍ଟ କରିକି ଜଣାଇବ, ଏତେଟା କ୍ୱେଶ୍ଚନ୍ ତୁମେ ଆନ୍ସର୍ ଠିକ୍ ଦେଇଛ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଏ ଭିଡ଼ିଓଟା ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ଯେଉଁମାନେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ପ୍ରେରଣା ମିଳିବ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯେକୌଣସି ନୋଟିଫିକେସନ୍ ଆସିବ, ଆମେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ। ଦେଖନ୍ତୁ କେତେଟା କ୍ୱେଶ୍ଚନ୍ ଆପଣଙ୍କ ଭୁଲ ରହିଛି, କେତେଟା କ୍ୱେଶ୍ଚନ୍ ଠିକ୍ ରହିଛି। ମୁଁ ମଧ୍ୟ ଏହାର କଟଅଫ୍ ନେଇ ଆସିବି ବହୁତ ଶୀଘ୍ର। କେତେ କ'ଣ କଟଅଫ୍ ଯିବ ଆପଣମାନଙ୍କୁ ମଧ୍ୟ କହିବି। ଯଦି ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ 75ରୁ 80 ମଧ୍ୟରେ ଯେଉଁମାନେ ରଖିଛନ୍ତି, ସେମାନେ ଏଥିରେ କ୍ୱାଲିଫାଏ ହେଇପାରିବେ, କାହିଁକିନା କ୍ୱେଶ୍ଚନ୍ ଟିକେ ହାର୍ଡ଼ ନାହିଁ, କିନ୍ତୁ ମଡରେଟ୍ ଲେଭେଲର ରହିଛି। ତେଣୁ 75ରୁ 80 ଆସିବାର ଚାନ୍ସ ବହୁତ ରହୁଛି କଟଅଫ୍। ତେଣୁ ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ଆଉ କେମିତି କ'ଣ କେତେଟା ଆନ୍ସର୍ ଦେଲେ ଠିକ୍ ନାହିଁ, ଆମକୁ ଟିକେ କମେଣ୍ଟ କରି ଜଣାଇବେ। ଆଉ ଆମେ କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବୁ, ସେଟା ମଧ୍ୟ ଜଣାଇବେ। ରହୁଛି, ଧନ୍ୟବାଦ।